ସିବିଆଇ ପକ୍ଷରୁ ଏମ୍ସ ଉପରେ ଚଢାଉ କରାଯାଉଛି। ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, ଇଏ ହେଉଛି ଏମ୍ସର ଏକାଡେମିକ ବ୍ଲକ, ଯେଉଁଠି ବର୍ତ୍ତମାନ ସକାଳୁ 7ଟାରୁ ସିବିଆଇର ଏକ 9 ଜଣିଆ ଟିମ୍ ଆସି ଚଢାଉ ଆରମ୍ଭ କରିଛି। ଏବଂ ଇଏ ହେଉଛି ତୃତୀୟ ମହଲାର ଦୃଶ୍ୟ, ଯେଉଁ ମହଲାରେ ବର୍ତ୍ତମାନ ଯୋଉ ଆଡମିନିଷ୍ଟ୍ରେଟିଭ ଅଛନ୍ତି ଅଫିସର ମାନେ, ସେମାନଙ୍କୁ ମଧ୍ୟ ଏକ ପ୍ରକାର ଜେରା ଚାଲିଛି। କାହିଁକିନା ଆପଣ ଜାଣିଥିବେ, ଜୁଲାଇ 1ରେ ଯୋଉ 700 ପଦବୀ ବାହାରିଥିଲା, All India AIIMS, All India Medical Association ପକ୍ଷରୁ ଯୋଉ ପଦବୀ ବାହାରିଥିଲା, ତାକୁ କୋଉଠି ନା କୋଉଠି ନିଯୁକ୍ତି ନେଇକି ଏକ ପ୍ରକାର ଘୋଟାଲା ଯୋଉ ହେଇଥିଲା, ତାର ଏକ ପ୍ରକାର ବାସ୍ନା ବାରିଥିଲା ସିବିଆଇର ଟିମ୍, ଯାହାକୁ ନେଇ ସେ ପୂର୍ବରୁ ମଧ୍ୟ ଏକ ପ୍ରକାର ଏଠି ଆସି ସମସ୍ତ ଦସ୍ତାବିଜକୁ ସମସ୍ତ ଦେଖିଥିଲା। ପରବର୍ତ୍ତୀ ସମୟରେ ଯୋଉ ଦସ୍ତାବିଜ ଆଧାରରେ ବର୍ତ୍ତମାନ ଆଜି ଆସି ସିବିଆଇ ଚଢାଉ କରୁଛି। ବର୍ତ୍ତମାନ ସବୁଠୁ ବଡ ଖବର ହେଉଛି ଯେ ଯୋଉ 700 ପଦବୀ ପାଇଁ ଯୋଉ ନିଯୁକ୍ତି ପାଇଁ ବାହାରିଥିଲା, ଯାହା ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି, 700ରୁ ଯୋଉ 5 ଜଣ ଯୋଉ ନିଯୁକ୍ତି ପାଇଛନ୍ତି, ସେମାନେ ପ୍ରଥମେ କଣ୍ଟ୍ରାକ୍ଚୁଆଲ ବେସିକରେ ଥିଲେ, ବର୍ତ୍ତମାନ ସେମାନଙ୍କୁ ପରମାନେଣ୍ଟ କରାଯାଇଛି। ଏବଂ ସେଇ ଯୋଉ 5 ଜଣ ଅଛନ୍ତି, ସିଏ କେମିତି ଚାକିରି ପାଇଲେ? ଯାହା ଆପଣ ଜାଣୁଥିବେ ଯେ ଏମ୍ସରେ ଯୋଉ ଚାକିରି ପାଇବା କଥା, ଯୋଉ ଅଲ୍ ଇଣ୍ଡିଆ ବେସିସରେ ଯୋଉ ଏକ୍ଜାମ ହେବା କଥା, ତାହା ନ ହୋଇ କେମିତି ଡାଇରେକ୍ଟ ସିଧାସଳଖ ଇଏ କେମିତି ପାଇଲେ ଚାକିରି, ତାହା ନେଇ ବର୍ତ୍ତମାନ ବହୁଠାରୁ ବଡ ପ୍ରଶ୍ନ ଉଠୁଛି। ଅର୍ଥାତ୍ କୋଉଠି ନା କୋଉଠି ଜାଲିଆତି କାଗଜପତ୍ର ଦେଇ ନିଯୁକ୍ତି ପାଇଥିବା ଯାହା ବାସ୍ନା ବାରିଛି ସିବିଆଇ। ବର୍ତ୍ତମାନ ଇଏ ଏକ ପ୍ରକାର ମାରାଥନ ଜେରା କରୁଛି ସିବିଆଇ। ଇଏ ହଉଛି ଦେଖନ୍ତୁ ସେ ଦୃଶ୍ୟ ଯେ ଏକାଡେମିକ ବ୍ଲକ, ଏ ଯୋଉ ଏମ୍ସର ଏକାଡେମିକ ବ୍ଲକରେ ବର୍ତ୍ତମାନ ସକାଳ 7ଟାରୁ ଆସି ସିବିଆଇ ପୁରା ଜେରା କରୁଛି, ମାରାଥନ ଜେରା। ଏବଂ ସମସ୍ତ ଯୋଉମାନେ ଯୋଉ ପଛର ଯୋଉ ପରଦା ପଛର ନାୟକ, ଯୋଉମାନେ ଚାକିରି ଦେଇଥିଲେ, କେମିତି ଚାକିରି ପାଇଲେ, କେତେ ଟଙ୍କା ଦେଇ ଯୋଉ ଚାକିରି ପାଇଥିଲେ, ସେ ସମସ୍ତ ନେଇ ବର୍ତ୍ତମାନ ପ୍ରଶ୍ନ ବାଣରେ ପୁରା ଘାଇଲା କରୁଛି ସିବିଆଇ ର ଟିମର। ବର୍ତ୍ତମାନ ବଡ କଥା ହେଉଛି, ଏ ଯୋଉମାନେ ନିଯୁକ୍ତି ପାଇଛନ୍ତି ବା ଯୋଉମାନେ ଚାକିରି ପାଇଛନ୍ତି, ସେମାନେ କିଏ ଏବଂ ସେମାନେ ଯୋଉ ଅଫିସର ତାଙ୍କୁ ଚାକିରି ଦେଇଛି, ପରମାନେଣ୍ଟ ଚାକିରି ଦେଇଛି, ସେମାନେ ପ୍ରକୃତରେ ସେ ଅଫିସର କଣ ସମ୍ପର୍କୀୟ ହେବେ, ତାହା ନେଇ ମଧ୍ୟ ଏକ ବହୁତ ବଡ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଇଏ ହଉଛି ଯେତେବେଳେ ଏମ୍ସରେ ଯୋଉ କୌଣସି ଲୋକ ନିଯୁକ୍ତି ପାଉଛନ୍ତି, ତାଙ୍କର ଯାହାର ଯୋଗ୍ୟତା ଅଛି ସିଏ କେମିତି ପାଇଲେ ନାହିଁ, ଯାହାର ଦକ୍ଷତା ଅଛି ସେମାନେ କେମିତି ପାଇଲେ ନାହିଁ, ସିଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ଯୋଉମାନଙ୍କର ଯୋଗ୍ୟତା ନାହିଁ, ଦକ୍ଷତା ନାହିଁ, ସେମାନେ କେମିତି ହାତ ଗୁଞ୍ଜା ଦେଇ ଚାକିରି ପାଇଛନ୍ତି, ତାହା ନେଇ ଏକ ପ୍ରକାର ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁ ଯେ ଯୋଉ 700 ପଦବୀ ଥିଲା, ତା ମଧ୍ୟରେ କେବେଠୁ ଇଏ ସବୁ କେଳେଙ୍କାରୀ ଚାଲିଥିଲା, ତାହା ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସିବ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ତାଜା ଦୃଶ୍ୟ। ଗୋଟିଏ କଥା କହିବୁ, ଯେତେବେଳେ ଯୋଉ ଆଉଟସୋର୍ସିଂ ଚାକିରି ଥିଲା, ସେମାନେ କେମିତି କଣ ଚାକିରି ପାଇଲେ ଏବଂ ଯୋଉ 700 ପଦବୀ ମଧ୍ୟରୁ ଯୋଉମାନେ ଅଛନ୍ତି, ନିଯୁକ୍ତି ପାଇଛନ୍ତି, ଯୋଉ 5 ଜଣ ନିଯୁକ୍ତି ପାଇଛନ୍ତି, ସିଏ ଗୋଟିଏ ପରିବାରର ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ପ୍ରକୃତରେ ତାଙ୍କୁ ଯୋଉ ନିଯୁକ୍ତି ଦେଇଛନ୍ତି, ଯୋଉ ଅଫିସର ନିଯୁକ୍ତି ଦେଇଛନ୍ତି, ସେ ଅଫିସର ସାମ୍ନାକୁ କେତେବେଳେ ଆସିବେ, ତାହା ନେଇ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ଆ ଭିତରେ ଦେଖିବେ, ସିବିଆଇ କୋଉଠି ନା କୋଉଠି ଏକ ପ୍ରକାର ଜେରା ଚାଲିଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ସିବିଆଇ ଜେରା କରିକି ଫେରିବ, ତାହା ମଧ୍ୟ ସ୍ପଷ୍ଟ ହବ କେଉଁ କେଉଁମାନେ ଚାକିରି ପାଇଛନ୍ତି ଏବଂ କେଉଁ ଆଧାରରେ ଚାକିରି ପାଇଲେ ଏବଂ କେତେ ଟଙ୍କା ଦେଇଛନ୍ତି ଏବଂ ତା ପରଦା ପଛରେ କିଏ ରହିଥିଲା, କୋଉ ଅଫିସର, ତାହା ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଣାଲି ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Nalanda Group of Institutions, empowering children since 2003.